ଝାରସୁଗୁଡ଼ା ଜିଲ୍ଲାର ମେଟ୍ରିକ ପରୀକ୍ଷାରେ A1 grade ହାସଲ କରିଥିବା 33 ଜଣ ଛାତ୍ରଛାତ୍ରୀଙ୍କୁ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟ ପ୍ରେକ୍ଷାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କଲେ ବିଧାୟକ ଟଙ୍କଧର ତ୍ରିପାଠୀ। ଏହି ଅବସରରେ ବିଧାୟକ ଶ୍ରୀ ତ୍ରିପାଠୀ ପରିଶ୍ରମ ସଫଳତା ଆଣିଥାଏ, ଭବିଷ୍ୟତ ଗଠନ କରିବା ପାଇଁ ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ସୋପାନ ବୋଲି କହିଛନ୍ତି।
ସାରା ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲା, ଯିଏ ଗତ ବର୍ଷ ପଞ୍ଚମ ସ୍ଥାନରେ ଥିଲା, 2 ବର୍ଷ ପୂର୍ବରୁ 12 ନମ୍ବର ଜାଗାରେ ଥିଲା, ଏଥର ତୃତୀୟ ସ୍ଥାନକୁ ଆସିବା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଗୌରବର କଥା। ଏଠିକାର ବିଦ୍ୟାର୍ଥୀମାନେ, ଏଠିକାର ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଠିକାର ପୁରା ଏଜୁକେସନ୍ ଡିଷ୍ଟ୍ରିକ୍ଟର ସମସ୍ତଙ୍କର ପରିଶ୍ରମ ହେଉଛି, ଏହା ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଲୟକରା ଭଳିଆ ଗୋଟିଏ ଆଦିବାସୀ ଅଧ୍ୟୁଷିତ ବ୍ଲକ ଏବଂ ସେଭଳିଆ ଜାଗାରୁ 33ଟାରୁ 20 ଜଣ A1 ଆସିବା ନିଶ୍ଚିତ ଭାବରେ ଗୌରବର କଥା। ଇଏ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଆଗାମୀ ଦିନରେ 1 ନମ୍ବର ହେବ।
ଗତବର୍ଷ ଜିଲ୍ଲାର ସରକାରୀ ଓ ବେସରକାରୀ ବିଦ୍ୟାଳୟରୁ 20 ଜଣ ଛାତ୍ରଛାତ୍ରୀ A1 grade ପାଇଥିବା ବେଳେ ଚଳିତ ବର୍ଷ ଏହା ବୃଦ୍ଧି ପାଇ 33ରେ ପହଞ୍ଚିଥିବା ତଥା ଛାତ୍ରଛାତ୍ରୀଙ୍କୁ ଉତ୍ତମ ପ୍ରଦର୍ଶନ ପାଇଁ ପ୍ରୋତ୍ସାହିତ କରିଥିବାରୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଭୂମିକା ଉଦ୍ଦେଶ୍ୟରେ ସାଧୁବାଦ ଜଣାଇଥିଲେ। ଏଥିସହିତ ଆଗାମୀ ବର୍ଷ ଏହି ସଂଖ୍ୟା 33ରୁ ବୃଦ୍ଧି ପାଇ କିପରି 300ରେ ପହଞ୍ଚିବ, ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ପରାମର୍ଶ ଦେଇଥିଲେ।
ଆଜି ବହୁତ ଖୁସି, ସମସ୍ତେ ବହୁତ ପରିଶ୍ରମ କରିଥିଲେ। ଆମେ ଲାଷ୍ଟ 2 ମାସ, ପରୀକ୍ଷା ପୂର୍ବରୁ 2 ମାସ ତାଙ୍କୁ ସ୍ପେସିଫିକ୍ ଟାସ୍କ ଦେଇଥିଲୁ, କ୍ୱେଶ୍ଚନ୍ ବ୍ୟାଙ୍କ ଡେଭଲପ୍ କରିକି ଦେଇଥିଲୁ। ସେମାନେ ସବୁ ପିଲାମାନେ, ସବୁ ଟିମ୍, ଶିକ୍ଷା ବିଭାଗର ସବୁ ସମସ୍ତ ଅଧିକାରୀ, HM ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। 33 ଯେଉଁ ପିଲା A1 ପାଇଲେ, ସେ ତ ସ୍ପେଶାଲ୍ ଅଛନ୍ତି ହିଁ। ବହୁତ ପିଲା ଆମର ଅଛନ୍ତି ଯେଉଁ ଗୋଟେ ମାର୍କରେ ତାଙ୍କ ରହିଯାଇଛି, କିନ୍ତୁ ଆମ A2ରେ ବି 300 ପିଲା ଅଛନ୍ତି। ଆଉ ସବୁଠୁ ଭଲ କଥା କି ଆମେ ଖାଲି ମାର୍କସକୁ ଆମେ ଫୋକସ୍ କରିନଥିଲୁ, ଆମେ ଚେଷ୍ଟା କରିଥିଲୁ କି କ୍ଲାସ୍ 10 ପିଲାଙ୍କର କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆମେ ବଢ଼ାଇବା।
ଛାତ୍ରଛାତ୍ରୀ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ବିଧାୟକ ଉପଦେଶ ଛଳରେ ନିଜ ଛାତ୍ର ଜୀବନରେ କରିଥିବା ସଂଘର୍ଷ ସମ୍ପର୍କରେ କହିଥିଲେ। ଚଳିତ ବର୍ଷ ଉନ୍ନତ ପ୍ରଦର୍ଶନ ହାରରେ ଜିଲ୍ଲା ତୃତୀୟ ସ୍ଥାନ ହାସଲ କରିପାରିଛି। ସେହିପରି ଜିଲ୍ଲାପାଳ ଅବୋଲି ସୁନୀଲ ନରୱେନେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଜରୁରୀ ବୋଲି କହିଥିଲେ। ସ୍ୱପ୍ନକୁ ଜିଲ୍ଲା, ରାଜ୍ୟ କିମ୍ବା ଦେଶ ଭିତରେ ସୀମିତ ନ ରଖି ଆଗକୁ ବଢ଼ିବାରେ ପ୍ରୋତ୍ସାହିତ କରୁ ବୋଲି ଆଶା ପ୍ରକଟ କରିଥିଲେ। ବୃହତ୍ତର ମାନବିକତା ଦିଗରେ ସ୍ୱପ୍ନ ଗତି କରିବା ଜରୁରୀ ବୋଲି ଜିଲ୍ଲାପାଳ ମତ ଦେଇଥିଲେ। ଝାରସୁଗୁଡ଼ାରୁ ପ୍ରୀତ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।